ଆଜି କଟକର ବୃନ୍ଦାବନ ସିନେମା ହଲରେ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ମୋ କାହାଣୀରେ ତୋରି ନାଁ। ଏକ ଭିନ୍ନ ଧରଣର ପ୍ରେମ କାହାଣୀକୁ ନେଇ ନିର୍ମିତ ହୋଇଛି ଓଡ଼ିଆ ସିନେମା ମୋ କାହାଣୀରେ ତୋରି ନାଁ। ତିତିଲି ପ୍ରଡକ୍ସନ ଏବଂ ଏଲ୍ଟି ପ୍ରଡକ୍ସନ ଆଜି ପରଦାକୁ ଆସିଛି। ଏହି ସିନେମାର ଚିତ୍ରନାଟ୍ୟ ରଚନା କରିବା ସହ ଏହାର ନିର୍ଦ୍ଦେଶନା ଦେଇଛନ୍ତି ଆଗଧାଡ଼ିର ଚର୍ଚ୍ଚିତ କୋରିଓଗ୍ରାଫର ଯୋଡ଼ି ଲୁବୁନ ଟୁବୁନ। କେବଳ ସେତିକି ନୁହେଁ, ଲୁବୁନ ଏହି ଚଳଚ୍ଚିତ୍ରରେ ନାୟକ ମଧ୍ୟ ସାଜିଛନ୍ତି। ଏଥିରେ ତାଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି ଅଙ୍କିତା ଦାସ। ସିନେମାଟିର ସହ ପ୍ରଯୋଜନା କରିଛନ୍ତି ତିତିଲି ମହାନ୍ତି ଓ ଦେବାଶିଷ ମହାନ୍ତି ଏବଂ ଏହାର ପ୍ରଯୋଜନା କରିବା ସହ କାହାଣୀ ରଚନା କରିଛନ୍ତି ପ୍ରୀତିଶ ମହାନ୍ତି। ସଂଳାପ ଲେଖିଛନ୍ତି ସଞ୍ଜୟ ମହାକୁଳ। ଡକ୍ଟର ନିର୍ମଳ ନାୟକ ରଚିତ ଗୀତଗୁଡ଼ିକୁ ସ୍ୱର ଦେଇଛନ୍ତି ଅଭିଜିତ ମଜୁମଦାର ଏବଂ ଏଥିରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ, ଅର୍ପିତା ଚୌଧୁରୀ, ତାରିକ ଅଜିଜ, କ୍ରିଷ୍ଣା ବେଉରା ଏବଂ ଅଭିଜିତ ମଜୁମଦାର। ଏହାର ଅନ୍ୟାନ୍ୟ ଭୂମିକାରେ ପିଣ୍ଟୁ ନନ୍ଦ, ପ୍ରିୟଙ୍କା ମହାପାତ୍ର, ସରୋଜ ଦାସ, ଧାରା ଶ୍ରାବଣୀ, ଗୁଡ଼ି କଳିଆ ପ୍ରମୁଖ କଳାକାରଙ୍କୁ ଦେଖିବାକୁ ମିଳିବ।
ପ୍ରଥମତଃ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଆମ ଟିମ୍ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ଏଇ ସିନେମାଟି ମୋ କାହାଣୀରେ ତୋରି ନାଁ ଜାନୁଆରୀ 5 ତାରିଖ ଦିନ ରିଲିଜ୍ ହେବାର ଥିଲା। ଯେହେତୁ ମୋ ମାଆଙ୍କର ଦେହାନ୍ତ ହେଇଥିଲା, ତାପରେ ଆମେ ରିଲିଜ୍ କରିପାରିନଥିଲୁ। ଭ୍ୟାଲେଣ୍ଟାଇନ୍ ପାଇଁ ଫେବୃଆରୀ 9, ମାନେ ଆଜି ଫାଇନାଲି ଫିଲ୍ମଟି ରିଲିଜ୍ ହେଉଛି। ଆଜି ହେଲା ତ ମୁଁ କହିଥିଲି, ମୋ ମା ଦେଖିବାର ସ୍ୱପ୍ନ ଥିଲା। ମାଆଙ୍କ ଫଟୋ ନେଇକି ଆସିଛି, ସାମ୍ନାରେ ଫଟୋ ରହିଛି, ମା ମୋର ଫିଲ୍ମ ଦେଖୁଛନ୍ତି ବସିକିରି। କାହାଣୀରେ ପ୍ରେମ କାହାଣୀ ଗୋଟେ, ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି, ଇମୋସନ୍ ଅଛି, ଲଭ୍ ଅଛି, କମେଡ଼ି ଅଛି, ଫାଇଟ୍ ଅଛି, ଭରପୁର ଏଣ୍ଟରଟେନ୍ ସଙ୍ଗ୍ ଅଛି।
ଆଜି ଫାଇନାଲି ରିଲିଜ୍ ହେଉଛି ମୋ କାହାଣୀ ତୋର ନାଁ ଭ୍ୟାଲେଣ୍ଟାଇନ୍ ଡେ ପାଇଁକି। ହଁ, ଅଫକୋର୍ସ ଲୁବୁନ ଟୁବୁନଙ୍କ ଟିମ୍ଙ୍କ ସହିତ ମୁଁ ବହୁତ ସାରା ଆଲବମ୍ କରିଛି। ବହୁତ ଚର୍ଚ୍ଚିତ ଚେହେରା, ବହୁତ ସାରା ଲୋକଙ୍କୁ ଭଲ ପାଇବା ସାଉଁଟି ସାରିଛନ୍ତି। ତ ବହୁତ ଖୁସି ଲାଗୁଛି ତାଙ୍କ ଅପୋଜିଟ୍ରେ କାମ କରୁଛି ଆଉ ବହୁତ ବଢ଼ିଆ ରେସ୍ପନ୍ସ ଆକ୍ଚୁଆଲି ମୋତେ ମିଳିଲା, ଆମ ଟିମ୍, ଏଣ୍ଟାୟାର ଟିମ୍କୁ ମିଳିଲା। ଆକ୍ଚୁଆଲି ଫର୍ଷ୍ଟ ପ୍ରିମିୟର ଥିଲା ସ୍ତୁତିରେ ଆଉ ଯେତିକି ଆମେ ଏନର୍ଜି ଘରୁ ନେଇକି ଆସିଥିଲୁ, ଆପଣମାନଙ୍କ ଭଲ ପାଇବା ଆଉ ପବ୍ଲିକ ମାନଙ୍କ ରିଆକ୍ସନ୍ ଏତେ ହାଉଲିଂ ଆମକୁ ଆହୁରି ବହୁତ ସାରା ଏନର୍ଜି ଦେଇଦେଇଛି। ତ ବହୁତ ଖୁସି ଲାଗୁଛି କେତେ ବଢ଼ିଆ ରେସ୍ପନ୍ସ ମିଳୁଛି ଆମକୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,